ଚାଇନାକୁ ଧମକ ଦେଲା ଆମେରିକା, କହିଲା ରୁଷକୁ ସହଯୋଗ କଲେ ଭୋଗିବ ପରିଣାମ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ରିପୋର୍ଟଟି। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୋଟିଏ ପଟେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଚାଇନାର ଏଣ୍ଟ୍ରି ସମସ୍ତଙ୍କୁ କରିଛି ଚକିତ। ରୁଷର ଯୁଦ୍ଧଖୋର ଆଚରଣକୁ ରୋକିବା ପାଇଁ ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇଛନ୍ତି। ହେଲେ ଚାଇନା ସରକାର ରୁଷର ସହାୟତା କରିବାକୁ ଆଗେଇ ଆସିଥିବା ଖବର ମିଳିଛି। ଏହାକୁ ଶୁଣି ଆମେରିକା ଆଜି ସିଧାସଳଖ ଚାଇନାକୁ ଧମକ ଦେଇଛି। କଟକଣାକୁ ବାଇପାସ୍ କରିବା ପାଇଁ ରୁଷକୁ ଯଦି ଚାଇନା କୌଣସି ପ୍ରକାର ସହାୟତା କରିବ, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ଆମେରିକା କହିଛି। ଯୁଦ୍ଧ ସ୍ଥିତି ଉପରେ ଆଲୋଚନା କରିବାକୁ ଆମେରିକା ଓ ଚାଇନା ମଧ୍ୟରେ ରୋମରେ ବୈଠକ ହେବାର ଅଛି। ଏହା ପୂର୍ବରୁ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ଚାଇନାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ହାମଲା ପାଇଁ ରୁଷ ଉପରେ କଟକଣା ଲଗାଯାଇଛି। ଏହି କଟକଣାକୁ ବାଇପାସ୍ କରିବା ପାଇଁ ଚାଇନା ଯଦି ରୁଷକୁ ସହାୟତା କରିବ, ତାହେଲେ ନିଶ୍ଚିତ ଭାବରେ ବେଜିଂକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ୟୁକ୍ରେନ ହାମଲା ଉପରେ ମସ୍କୋ ପକ୍ଷରୁ ବେଜିଂକୁ ବାରମ୍ବାର ସାମରିକ ସହାୟତା ମଗାଯାଉଥିବାର ଖବର ମିଳିଛି। ଆମେ ସିଧାସଳଖ ଓ ବ୍ୟକ୍ତିଗତ ଭାବେ ଚାଇନାକୁ କୌଣସି ପ୍ରକାର ସହାୟତା ରୁଷକୁ ନ କରିବାକୁ କହୁଛୁ। ଯଦି ଚାଇନା କୌଣସି ପ୍ରକାର ସହାୟତା କରିବ, ତାହେଲେ ତାକୁ ପରିଣାମ ଭୋଗିବାକୁ ନିଶ୍ଚିତ ପଡ଼ିବ। ରୁଷ ଉପରେ ଲାଗିଥିବା ଆର୍ଥିକ କଟକଣା ଜନିତ କଷ୍ଟକୁ ଲାଘବ କରିବାକୁ ବିଶ୍ୱର କୌଣସି ଦେଶ ପ୍ରୟାସ ନ କରନ୍ତୁ। ବିଶ୍ୱର କୌଣସି ସ୍ଥାନରେ କିମ୍ବା କୌଣସି ଦେଶରେ ଯଦି ରୁଷ ଉପରେ ଲାଗିଥିବା କଟକଣାକୁ ବାଇପାସ୍ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଏହାକୁ କେବେ ହେଲେ ସହ୍ୟ କରାଯିବ ନାହିଁ। ରୁଷର ଯୁଦ୍ଧଖୋର ଆଚରଣ ଆଦୌ ଠିକ୍ ନୁହେଁ। ତେଣୁ ରୁଷକୁ କେହି ବି ଯେମିତି ସହଯୋଗ ନ କରିବେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ଚାଇନାକୁ ସିଧାସଳଖ ଭାବରେ ଦେଇଛି ଧମକ। ଯଦି ରୁଷକୁ ସହଯୋଗ କରିବ, ତାହେଲେ ଭୋଗିବାକୁ ପଡ଼ିବ ବଡ଼ ପରିଣାମ। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.